ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଇ ଆଜିର ବିଷୟବସ୍ତୁଟି ମୁଁ ଆରମ୍ଭ କରୁଛି। ଏବଂ ମୋର ଭିଡ଼ିଓଟିକୁ ଦେଖୁଥିବା ଏବଂ ଶୁଣୁଥିବା ଭକ୍ତଜନଙ୍କୁ ଆନ୍ତରିକ ଭରା ଜୟଗୁରୁ। ସମସ୍ତଙ୍କର ମଙ୍ଗଳ କାମନା ନିମନ୍ତେ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ପ୍ରାର୍ଥନା କରି ଆଜି ମୋର ଚ୍ୟାନେଲଟିକୁ ମୁଁ ଆରମ୍ଭ କରୁଛି। ଆପଣମାନଙ୍କ ସହିତ ଏକ ସୁନ୍ଦର ବିଷୟବସ୍ତୁଟି ଆଲୋଚନା କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆସନ୍ତୁ ଜାଣିବା ଲୋକ ନିନ୍ଦାର ଅର୍ଥ କ'ଣ?
ଇଷ୍ଟ ପ୍ରସଙ୍ଗର ଗୋଟିଏ ସୁନ୍ଦର ବିଷୟବସ୍ତୁଟି ହେଉଛି ଲୋକ ନିନ୍ଦା କହିଲେ କ'ଣ ବୁଝାଇ, ଏହି ବିଷୟବସ୍ତୁ ଉପରେ ଆଲୋଚନା କରିବି। ଶ୍ରୀ ଶ୍ରୀ ପିତୃଦେବଙ୍କୁ ଶଙ୍କର ଭାଇ କେଉଁ ପ୍ରଶ୍ନ କଲେ ଏବଂ ଶ୍ରୀ ଶ୍ରୀ ପିତୃଦେବ କିପରି ଉତ୍ତରରେ ଆଉ କ'ଣ କହିଲେ, ଆସନ୍ତୁ ଜାଣିବା। ଶଙ୍କର ଭାଇ ପ୍ରଶ୍ନ କଲେ, ଠାକୁରଙ୍କ ଦୀକ୍ଷା ନେଇ ମାଛ ମାଂସ ଖାଏ ନା, ଏଥିପାଇଁ ଲୋକେ ମୋର ନିନ୍ଦା କରୁଛନ୍ତି। ମାଛ ମାଂସ ଖାଉନ, ସ୍ୱାସ୍ଥ୍ୟ ଖରାପ ହୋଇଯିବ, ଏ କଥାଟା କ'ଣ ଲୋକ ନିନ୍ଦା ହେଲା? ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଲୋକ ନିନ୍ଦା କହିଲେ କ'ଣ ବୁଝାଏ ତା ସମ୍ବନ୍ଧରେ କିଛି ଜାଣିଛ? ଲୋକ ନିନ୍ଦା କହିଲେ ମୋର ବିଚ୍ୟୁତି ଆସିଲେ ତେବେ ଯାଇ ତାକୁ ଲୋକ ନିନ୍ଦା କୁହାଯିବ। ମୁଁ ମାଛ ମାଂସ ଖାଏନା, ଠିକ୍ ତ? ଏକଥାରେ ମୋର ବିଚ୍ୟୁତି ହେବ କାହିଁକି? ବିଚ୍ୟୁତି ଆସିଲେ ତାକୁ ହିଁ କୁହାଯାଏ ଲୋକ ନିନ୍ଦା। ତ ମାଛ ମାଂସ ଖାଏନା, ଏଥିରେ ବିଚ୍ୟୁତି କିପରି ଆସିଲା? ଚାଲନ୍ତୁ ଜାଣିବା ଶ୍ରୀ ଶ୍ରୀ ପିତୃଦେବ ଉତ୍ତରରେ କ'ଣ ବ୍ୟାଖ୍ୟା କରିଛନ୍ତି। ପ୍ରଫୁଲ୍ଲ ଭାଇଙ୍କର ପ୍ରଶ୍ନ ହେଲା, ସତ୍ସଙ୍ଗୀମାନେ ମାଛ ମାଂସ ଖାଆନ୍ତିନି, ସେଥିଲାଗି ଅନ୍ୟମାନେ ସତ୍ସଙ୍ଗୀଙ୍କର ନିନ୍ଦା କରିପାରନ୍ତି। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଏ ମାଛ ମାଂସ ଖାଏନା ଏଟା କହିବା ଯଦି ଲୋକ ନିନ୍ଦା ହେଲା, ତେବେ ଗୋଟିଏ କଥା କହୁଛି ଶୁଣ। ସେତେବେଳେ ମୋର ବୟସ 8। ଜଣଙ୍କ ଗାଁକୁ ଯାଇଛି। କାୟସ୍ଥ ଘର। ଗାଁଟିରେ ସତ୍ସଙ୍ଗୀ ଗୁରୁଭାଇ କମ୍। ମୁଁ ବ୍ରାହ୍ମଣ ଘରର ପିଲା। ନିରାମିଷ ଖାଏ ଦେଖି ସେମାନେ ଗୋଟିଏ ବ୍ରାହ୍ମଣ ଘରେ ମୋର ଖାଇବାର ବ୍ୟବସ୍ଥା କଲେ। ମୁଁ ନିରାମିଷ ଖାଏ ଶୁଣି ଘରର କର୍ତ୍ରୀ କହିଲେ, ଏଡ଼େ ଟିକେ ପିଲା ମାଛ ମାଂସ ଖାଏନା, ଦେହ ରହିବ କେମିତି? ଘର ଲୋକଙ୍କର କାଣ୍ଡଜ୍ଞାନ ନାହିଁ। ମୁଁ ସବୁ ଶୁଣିଗଲି। ଅଥଚ ଖାଇବା ବେଳକୁ ଦେଖାଗଲା ସେ ଘରର ପିଲାପିଲି ଖାଲି ଭାତ ଆଉ ମାଛ ଝୋଳ ଖାଉଛନ୍ତି, ଆଉ ମୋ ପାଇଁ ଘିଅ, ଦୁଧ, କଦଳୀ କେତେ କ'ଣ ଜିନିଷ। ଏତେ ସବୁ ଦେଇ ବି କହୁଛନ୍ତି, ବାବା ଖାଲି ଭାତ କେମିତି ଖାଇବ? ଶ୍ରୀ ଶ୍ରୀ ପିତୃଦେବ ପୁନରାୟ କହିଲେ, ନିରାମିଷ ଖାଇଲେ ଲୋକେ ଶ୍ରଦ୍ଧା ହିଁ କରନ୍ତି, ଘୃଣା କରନ୍ତି ନାହିଁ। ଅସଲ କଥା ହେଲା ଲୋଭ। ଅଧିକାଂଶ ଲୋକ ଲୋଭରେ ପଡ଼ି ହିଁ ମାଛ ମାଂସ ଖାଇଥାନ୍ତି। ତେଣୁ ଯେଉଁମାନେ ମାଛ ମାଂସ ଖାଆନ୍ତି, ସେମାନେ ନିରାମିଷାଶୀଙ୍କୁ ଶ୍ରଦ୍ଧାର ଦୃଷ୍ଟିରେ ହିଁ ଦେଖନ୍ତି। ଲୋକ ନିନ୍ଦା ପ୍ରସଙ୍ଗରେ ସତୀଶ ଭାଇ ପୁନରାୟ କହିଲେ, ଜଣେ ହୁଏତ ଦୀକ୍ଷା ନେଇ ଠାକୁରଙ୍କ କାମ କରେ। ଲୋକେ କହନ୍ତି ଲୋକଟାର ଘରଦ୍ୱାର ପ୍ରତି ମନ ନାହିଁ, ସବୁବେଳେ ଠାକୁର ଠାକୁର କରେ, ବିଷୟ ସମ୍ପତ୍ତି କିଛି ଦେଖାଶୁଣା କରେନା, ସ୍ତ୍ରୀ ପୁତ୍ର ପରିବାର ପ୍ରତି ଏତେ ଟିକେ ମମତା ନାହିଁ। ଏହା ଏକ ଧରଣର ଲୋକନିନ୍ଦା। ଶ୍ରୀ ଶ୍ରୀ ପିତୃଦେବ କହୁଛନ୍ତି, ଏଟା ଲୋକନିନ୍ଦା ହେଲା କିପରି? ଏଟା ହେଲା ସୁଖ୍ୟାତି। କୌଣସି କିଛି ତାକୁ ଠାକୁରଙ୍କ କାମରୁ ଦୂରେଇ ରଖିପାରେନା। ଷୋଳଅଣା ମନ ଦେଇ ସେ ଠାକୁରଙ୍କ କାମ କରୁଛି। ସେ ତ ହେଲା ଷ୍ଟ୍ରଙ୍ଗଲି, ଦୃଢ଼ ଭାବରେ ହିଁ କରୁଛି।
ପୁଣି ଯେ କରୁଛି ଆଉ କହୁଛି, ଘର ସଂସାର ଦିଗରେ ମନ ନାହିଁ, ସବୁବେଳେ ଠାକୁର ଠାକୁର କରେ, ସେ ବି ଷ୍ଟ୍ରଙ୍ଗଲି କହୁଛି। ଲୋକନିନ୍ଦାର ଯଥାଯଥ ଉଦାହରଣ ହେଉନି? ଦେଖି ଶ୍ରୀ ଶ୍ରୀ ପିତୃଦେବ ନିଜେ କହିଲେ, ଜଣେ ଲୋକ ଦୀକ୍ଷା ନେଇ ପ୍ରାୟ ଠାକୁରବାଡ଼ି ଆସେ। ତା ଦେଖି ହୁଏତ ତାର ଘର ଲୋକେ କହିଲେ, ଠାକୁରବାଡ଼ି ଠାକୁରଙ୍କ ଟାଣରେ ଯାଉଛି ନା କ'ଣ? ସ୍ତ୍ରୀ ଲୋକଙ୍କ ଟାଣରେ ଯାଏ। ତାପରେ ଯେ ଲୋକ ଘରକୁ ଫେରି ଦେଖିଲା, କେହି କଥା କହୁନାହାନ୍ତି ତା ସାଙ୍ଗରେ, ସେମାନଙ୍କ ଭାବ ବୁଝିପାରିଲା। ସେ ତ ଏସବୁ ଶୁଣି ଉଡ଼େଇ ଦେଲା, କିଛି ମନେ କଲାନି। ପୁଣି ଅନ୍ୟ ପ୍ରକାରର ବି ହୋଇପାରେ। ଏହି ଏକା କଥା ବାରମ୍ବାର ଶୁଣିବାକୁ ପଡ଼ୁଛି। ଦେଖି ହୁଏତ ଠିକ୍ କଲା, ଆଉ ଯିବିନି ଠାକୁରବାଡ଼ି। ଯେତେ ସବୁ ଟଙ୍କା ମାରିବାର ଫନ୍ଦି, ଯେତେ ସବୁ ନାରୀ ଘଟିତ ବ୍ୟାପାର, ଲୋକେ ସାଧାରଣତଃ ଏସବୁ କହି ନିନ୍ଦା କରିଥାନ୍ତି। ଏତେ ଲୋକ ଦୀକ୍ଷା ନେଇଛନ୍ତି, ତୁମ ଭଳି ଥରକୁ ଥର କିଏ ଏତେ ଠାକୁରବାଡ଼ି ଯାଉଛି? ସ୍ତ୍ରୀ ଲୋକେ ସାଧାରଣତଃ ଏକଥା ହିଁ କହିଥାନ୍ତି। ଏଇଟା ହିଁ ହେଉଛି ପ୍ରକୃତରେ ଲୋକନିନ୍ଦା। ଲୋକଟିର ଭାବକୁ ବୁଝିପାରୁନାହାନ୍ତି ଏବଂ ଲୋକମାନେ ତାକୁ ନିନ୍ଦା କରିକି ମିଛରେ ତାର ଭୁଲ ଧାରଣା ମୁଣ୍ଡରେ ପୁରଉଛନ୍ତି। ମନୋରଞ୍ଜନ ଭାଇ କହିଲେ, ଜଣେ ଭାଇ ବନାରସରେ ଘର, ବର୍ଣ୍ଣରେ ବିପ୍ର, ଆନନ୍ଦ ବଜାରରେ ପଙ୍କ୍ତି ଭୋଜନ ଦେଖି କହିଲେ, ଆପଣମାନେ ତ ବର୍ଣ୍ଣାଶ୍ରମ ମାନନ୍ତିନି। ଶ୍ରୀ ଶ୍ରୀ ପିତୃଦେବ କହିଲେ, ଆପଣ ସେତେବେଳେ କ'ଣ କହିଲେ? ମନୋରଞ୍ଜନ ଭାଇ କହିଲେ, ମୁଁ କହିଲି ପଙ୍କ୍ତି ଭୋଜନ ହେଲେ କ'ଣ ବର୍ଣ୍ଣାଶ୍ରମ ମନା ହୁଏ ନା? ଶ୍ରୀ ଶ୍ରୀ ପିତୃଦେବ କହିଲେ, ମୁଁ ହେଲେ କହିଥାନ୍ତି ମହାପ୍ରସାଦରେ ଦୋଷ ଅଛି ନା କ'ଣ? ଜଗନ୍ନାଥ କ୍ଷେତ୍ରର ନାମ ଶୁଣିଛନ୍ତି ତ? କେତେ ନିଷ୍ଠାବାନ ସେଠାରେ ରୋଷେଇ କରନ୍ତି, କିନ୍ତୁ ସେଠାରେ ବି ଛୁଆଁଛୁଇଁର ବ୍ୟାପାର ନାହିଁ। ମହାପ୍ରସାଦ କ୍ଷେତ୍ରରେ ଏସବୁ ବିଧି ନିଷେଧ ଚଳେନା।
ଏହିପରି ଭାବରେ ଶ୍ରୀ ଶ୍ରୀ ପିତୃଦେବ ଆମ ସମସ୍ତଙ୍କର ମନର ଯେତେ ଗୁଡ଼ିଏ ପ୍ରଶ୍ନ ଅଛି, ତାକୁ ତାଙ୍କର ଶ୍ରୀମୁଖ ନିଃସୃତ ବାଣୀ ଦ୍ୱାରା ସବୁତକ ସମାଧାନ କରିଦିଅନ୍ତି। ଆମକୁ ଯଦି ଜୀବନରେ ଆଗକୁ ବଢ଼ିବାକୁ ହେବ, ଭଲରେ ଯଦି ଆମେମାନେ ଖୁସିରେ ଜୀବନରେ ଚଳିବାକୁ ଚାହେଁ, ତାହାହେଲେ ଶ୍ରୀ ଶ୍ରୀ ପିତୃଦେବଙ୍କର ପ୍ରତ୍ୟେକ ବାଣୀ ଗୁଡ଼ିକୁ ଅନୁସରଣ କଲେ, ସେ ତାଙ୍କର କଥା ଅନୁସାରେ ଚଳିଲେ ଆମେ ନିଶ୍ଚୟ ଖୁସି ପାଇବା, ଆମର ଜୀବନ ନିଶ୍ଚୟ ଉନ୍ନତି ହେବ। ଆଉ ଆମେମାନେ ଯଦି ଇଷ୍ଟ ପରିବାରଙ୍କ ଫଲୋ କରିବା, ଆମେ ଯଦି ଇଷ୍ଟ ପରିବାରଙ୍କୁ ଅନୁସରଣ କରିବା, ତାହେଲେ ଆମ ଜୀବନର ସାର୍ଥକ୍ୟ ନିଶ୍ଚୟ ପରିପୂରଣ ହେବ। ଆପଣମାନଙ୍କର ସୁଖ ସମୃଦ୍ଧି ମୁଁ ଶ୍ରୀ ଶ୍ରୀ ଠାକୁରଙ୍କର ଚରଣରେ ପ୍ରାର୍ଥନା କରୁଛି ଏବଂ ଆପଣମାନଙ୍କର ଜୀବନର କଷ୍ଟ ଦୂର ହେଇଯାଉ, ଆପଣମାନେ ଖୁସିରେ ଜୀବନଯାପନ କରନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଏହା ହିଁ ମୋର ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣ ଶ୍ରୀ ପଦପଦ୍ମରେ। ଜୟଗୁରୁ। ମୋର ଏହି ବିଷୟବସ୍ତୁଟି ଆଲୋଚନା କରିବା ସମୟରେ କିମ୍ବା ଆପଣମାନଙ୍କ ପାଖରେ କିଛି ସନ୍ଦେଶ ଶ୍ରୀ ଶ୍ରୀ ଠାକୁରଙ୍କର ପହଞ୍ଚାଇବା ସମୟରେ ଯଦି କିଛି ତ୍ରୁଟି ରହିଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ଆପଣମାନେ ସେସବୁ ଶୁଣିପାରିବେ। ମୋର ଗୋଟିଏ ପ୍ରଚେଷ୍ଟା, ସବୁଦିନ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ପାଇଁ ନୂଆ ନୂଆ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ, ନୂଆ ନୂଆ ଶ୍ରୀ ଶ୍ରୀ ଠାକୁରଙ୍କ ବିଷୟରେ କିଛି ନିଶ୍ଚୟ ଆଣିକି ରଖିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ। ଶ୍ରୀ ଶ୍ରୀ ଠାକୁରଙ୍କର ନୂଆ ନୂଆ କିଛି ଯଦି ବହି ବି ପୁସ୍ତକ ଆପଣମାନଙ୍କ ପାଖରେ ନାହିଁ, ସେସବୁ ବିଷୟରେ ଆପଣମାନଙ୍କ ପାଖରେ ଜଣାଇବା ପାଇଁ ଏ ଗୋଟିଏ ଚେଷ୍ଟା ସବୁବେଳେ ମୁଁ କରିବି।